ଅନୁଷ୍ଠିତ ହୋଇଯାଇଛି ପୂଜା ପାଇଁ ପ୍ରସ୍ତୁତି ବୈଠକ। ଆଗକୁ ବିଭିନ୍ନ ପୂଜା ଆସୁଥିବାରୁ କିପରି ଶାନ୍ତି ଶୃଙ୍ଖଳାରେ ପୂଜା ପାଳନ ହୋଇପାରିବ ତାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁବ୍ରତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କରଞ୍ଜିଆ ଉପଖଣ୍ଡର ଅଧୀନ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, କରଞ୍ଜିଆ ବିପୋପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ କିଭଳି ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ପୂଜା ପାଳନ ହୋଇପାରିବ ସେହି ବିଷୟରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଭସାଣି ଶୋଭାଯାତ୍ରାରେ ସମ୍ପୂର୍ଣ୍ଣ ଡିଜେ ସାଉଣ୍ଡକୁ ବାରଣ କରାଯାଇଥିବା ଜଣାପଡ଼ିଛି।
ସବ୍ ଡିଭିଜନର ପିସ୍ କମିଟି ମିଟିଂ ହେଇଥିଲା ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ନେଇକି। ଡିସ୍କସନ୍ ହେଲା ଆମର ଫାୟାର ଅଫିସରଙ୍କ ସାଙ୍ଗରେ, ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ଯେତିକି PWD, ତହସିଲଦାର, BDO, IIC ମାନେ ସମସ୍ତେ ଆଟେଣ୍ଡ କରିଥିଲେ। ଯେତିକି ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେ ଅନୁସାରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ତିନିଟା ଆମର ସୁରୁଖୁରୁରେ ପାଳନ ହେବ। ଆଉ ସବୁଯାକ ସେଫ୍ଟି ପ୍ରିକସନ୍ ନେବେ, ରିଗାର୍ଡ଼ିଂ ଫାୟାର ନେବେ, ସାଉଣ୍ଡଟା ଡେସିବେଲ୍ ଲିମିଟ୍ ରଖିବେ, ଡିଜେ ଆଲାଉ ନାହିଁ, କୋନିକାଲ ସ୍ପିକର କୌଣସି ପ୍ରକାର ଆଲାଉ ନାହିଁ। ଏସବୁ କଥାକୁ ଧ୍ୟାନ ରଖି ସମସ୍ତେ ଆପ୍ଲାଏ କରିବେ ସବ୍ କଲେକ୍ଟର ଅଫିସରେ ଆଉ ତ୍ୱରାନ୍ୱିତ କରିକି ସେ ପରମିସନ୍ ବି ଦିଆଯିବ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ସୁରୁଖୁରୁରେ ପିସ୍ ମେଣ୍ଟେନ୍ କରିକି, ନିଜ ଭିତରେ ଭାଇଚାରା ମେଣ୍ଟେନ୍ କରି, ବିନା କମ୍ୟୁନାଲ କିଛି କ୍ରିଏଟ୍ କରିକି ପୂଜାଟାକୁ ସୁରୁଖୁରୁରେ ଭଲ ଭାବରେ ପାଳନ କରିବେ।
ଆସନ୍ତା ପାର୍ବଣ ଋତୁ ଆରମ୍ଭ ପୂର୍ବରୁ ପ୍ରସ୍ତୁତି ବୈଠକ ଆୟୋଜନ ହେଇଥିଲା। ଆଗକୁ ଆମର ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ପୁରା ସବୁ ବ୍ଲକରେ, ଏନ୍ଏସିରେ ପାଳନ ହେବ। ତେଣୁ ଏହି ପ୍ରସ୍ତୁତି ବୈଠକକୁ ସମସ୍ତ ପଦାଧିକାରୀ ଆମ ଉପଖଣ୍ଡର ତାଙ୍କୁ ଡକା ହେଇଥିଲା ଏବଂ ବିଶଦ ଭାବରେ ଆଲୋଚନା ହେଲା କେମିତି ସେମାନେ ପରମିସନ୍ ନେବେ ଅଫିସରୁ ଏବଂ ପରମିସନ୍କୁ ଠିକ୍ ଭାବରେ ପାଳନ କରିବେ।
ସେହିପରି ବୈଠକରେ ଉପଖଣ୍ଡର ସମସ୍ତ ପୂଜା କମିଟିର ସମ୍ପାଦକ ଓ ସହ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।